ବର୍ତ୍ତମାନ ଅନେକ ଯେଉଁ ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ମଧ୍ୟାହ୍ନ ଭୋଜନ ପାଉଥିଲେ, କିନ୍ତୁ ଯେଉଁ ନାଇନ୍ଥ ଟେନ୍ଥ ପିଲାମାନେ ଗୋଟିଏ ଅନୁଷ୍ଠାନରେ ରହୁଛନ୍ତି, ବାକି ଯେତେବେଳେ ମଧ୍ୟାହ୍ନ ଭୋଜନ ପାଇଲା ବେଳକୁ ନାଇନ୍ଥ ଟେନ୍ଥ ପିଲାମାନେ ସେଥିରେ ବଞ୍ଚିତ ହେଉଥିଲେ ଏବଂ ସେମାନଙ୍କୁ ଗୋଟିଏ ସାଇଡ଼ରେ ରହିବାକୁ ପଡ଼ୁଥିଲା। କିନ୍ତୁ ଆକୁ ଅନୁଭବ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନାଇନ୍ଥ ଟେନ୍ଥ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ରାଜ୍ୟ ସରକାର ବହନ କରିବେ। ସେଥିରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ନିଶ୍ଚୟ ଇଏ ସ୍ୱାଗତ ଯୋଗ୍ୟ।
ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ?
ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ, ଏଥିପାଇଁ ନିଷ୍ପତ୍ତି ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଘୋଷଣା ବି କରିଛନ୍ତି।
କେବେଠୁ?
ତେବେ ବର୍ତ୍ତମାନ ପ୍ରୋସେସରେ ଅଛି। ନିଶ୍ଚୟ ଅତି ଶୀଘ୍ର
ନା, ଯାହା ଅଛି ବଜେଟରେ?
ନିଶ୍ଚୟ ବଜେଟରେ ତାର ପ୍ରାବଧାନ କରାଯିବ। ଆଗାମୀ ନାଇନ୍ଥ ଟେନ୍ଥ ପିଲାମାନେ ସେମାନେ ମଧ୍ୟ।